ଚୈତ୍ର ମଙ୍ଗଳବାର ପାଇଁ ଶଙ୍ଖ, ଘଣ୍ଟ ଆଉ ହୁଳହୁଳିରେ ପ୍ରକମ୍ପିତ କାକଟପୁର। ମା ମଙ୍ଗଳାଙ୍କର ପ୍ରସିଦ୍ଧ ଚୈତ୍ର ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଅନୁଷ୍ଠିତ ହେବ ଝାମୁ ଯାତ୍ରା। ତେବେ ଏହି ଯାତ୍ରା ପୂର୍ବରୁ କନକ ନ୍ୟୁଜ୍ରେ ଖବର ପରେ ଜାଗିଛି ପ୍ରଶାସନ। ନର୍ଦ୍ଦମା ପାଲଟିଥିବା ପ୍ରାଚୀ ନଦୀର ହୋଇଛି ସଫେଇ। କାକଟପୁର ମା ମଙ୍ଗଳାଙ୍କ ପୀଠରେ ଚୈତ୍ର ମଙ୍ଗଳବାର ଘଣ୍ଟ ପାଟୁଆ ସେବକମାନେ ମାଙ୍କଠାରୁ ଆଜ୍ଞାମାଳ ନେଇ ପବିତ୍ର ପ୍ରାଚୀ ନଦୀର ଘଟତୋଳା ତୁଠକୁ ଯାଆନ୍ତି। ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ବିରାଟ ପଟୁଆରରେ ମନ୍ଦିର ଅଭିମୁଖେ ବାହାରନ୍ତି। ହେଲେ ଦୁଃଖର ବିଷୟ, ପ୍ରାଚୀ ନଦୀ ନର୍ଦ୍ଦମା ପାଲଟିଥିଲା। କନକ ନ୍ୟୁଜ୍ରେ ଏହି ଖବର ପ୍ରସାରିତ ହେବା ପରେ ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡର ନିଦ ଭାଙ୍ଗିଛି।
ଆସନ୍ତାକାଲି ମା ମଙ୍ଗଳାଙ୍କର ଝାମୁ ଯାତ୍ରାର ଶେଷ ପାଳି। ଏହି ପାଳିର ବିଶେଷତ୍ୱ ରହୁଛି ଯେ ମା ମଙ୍ଗଳାଙ୍କ ପୀଠକୁ ଯେଉଁ ଶାରଳା ପୀଠର ଘଣ୍ଟପାଟୁଆମାନେ ଆସନ୍ତି ଏବଂ ପ୍ରାଚୀ ନଦୀର ଘଣ୍ଟତୋଳା ତୁଠରେ ସେମାନେ ପବିତ୍ର ଜଳ ନେଇ ମା ମଙ୍ଗଳାଙ୍କ ଆଜ୍ଞାମାଳା ଆସିଲା ପରେ ସେମାନେ ମନ୍ଦିର ସାମ୍ନାରେ ଘଣ୍ଟପାଟୁଆ ନୃତ୍ୟ କରିଥାନ୍ତି। କିନ୍ତୁ ସେମାନେ ଯେତେବେଳେ ପ୍ରାଚୀ ନଦୀକି ଆସନ୍ତି, ଯେଉଁ ଚାରିପାଳି ରହିଛି, ଅନେକ ପ୍ରାଚୀ ନଦୀ ଆବର୍ଜନାରେ ପରିପୂର୍ଣ୍ଣ ହେଇକରି ଥିଲା, ଦୁର୍ଗନ୍ଧ ବାହାରୁଥିଲା। ଗତ ଚତୁର୍ଥ ପାଳିରେ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଘଣ୍ଟପାଟୁଆମାନେ। ତେଣୁ ସେ ଖବର କନକ ନ୍ୟୁଜରେ ପ୍ରସାରଣ ହେଲା ପରେ ମନ୍ଦିର ପ୍ରଶାସନର ଚେତା ଫେରିଛି ଏବଂ ପ୍ରାଚୀ ନଦୀକି ସଫା କରିବା ପାଇଁ ଆଜି ତାର ପ୍ରକ୍ରିୟା ଆରମ୍ଭ ହେଇଛି। ଗୋଟେ ପବିତ୍ର ପ୍ରାଚୀ ଏବେ ଅପବିତ୍ରରେ ପରିଣତ ହେଇଥିଲା, କିନ୍ତୁ ଆଜି କିଛି ପ୍ରୟାସ ଆରମ୍ଭ ହେଇଛି ପ୍ରାଚୀ ନଦୀକି ସଫା କରିବା ପାଇଁ, ଘଣ୍ଟତୋଳା ତୁଠ ବିଶେଷ କରି।
ଜୟ ମା ମଙ୍ଗଳା, ଜୟ ମା ପ୍ରାଚୀ। କନକ ଟିଭିର କାର୍ଯ୍ୟକର୍ତ୍ତା ନିରଞ୍ଜନ ଦାସ ମହୋଦୟଙ୍କର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ କାର୍ଯ୍ୟ ଯୋଗୁଁ ଆଜି ପ୍ରାଚୀ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଆସନ୍ତାକାଲି ମାଆଙ୍କର ମଙ୍ଗଳବାର ପବିତ୍ର ଝାମୁ ଯାତ୍ରା। ଏ ଝାମୁ ଯାତ୍ରା ଉପଲକ୍ଷେ ମାଆଙ୍କ ପାଖରେ ଯେଉଁ ଘଣ୍ଟପାଟ ନୃତ୍ୟ କରିବା ପାଇଁ ଯେଉଁ ସୁଦୂର ଶାରଳା ମନ୍ଦିରରୁ ଆସିଥିବା ପାଟୁଆ ସେବାୟତମାନେ ଏଠି ଘଟ ତୋଳିଥାନ୍ତି। ଏଇ ହେଉଛି ଘଟତୋଳା ଘାଟ। କିନ୍ତୁ ଘାଟ ଆଜି ନାଳ ନର୍ଦ୍ଦମାରେ ପରିପୂର୍ଣ୍ଣ, ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ବିଗତ ଚତୁର୍ଥ ପାଳି ମଙ୍ଗଳବାର ଦିନ ସେମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ମନ୍ଦିର ପ୍ରଶାସନ ତରଫରୁ ଏକ ସୁନ୍ଦର ପ୍ରୟାସ କାର୍ଯ୍ୟକ୍ରମ ଚାଲିଛି, ଯାହାକି କନକ ଟିଭି ଏବଂ କଳିଙ୍ଗ ଟିଭିର କାର୍ଯ୍ୟକର୍ତ୍ତାମାନେ ୟାକୁ ନ୍ୟୁଜ୍ କରିଥିବାରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ମନ୍ଦିର ପ୍ରଶାସନ ଏବଂ ମନ୍ଦିର ସେବାୟତଙ୍କ ଦ୍ୱାରା ମନ୍ଦିର ଆମର ପ୍ରାଚୀ ନଦୀ କାର୍ଯ୍ୟକ୍ରମ ଚାଲିଛି, ପରିଷ୍କାର ଚାଲିଛି। ଆଗାମୀ ଆସନ୍ତାକାଲି ଯେଉଁ ଘଟତୋଳା ହେବ, ପରିଷ୍କାର ଜଳରେ ହେବ। ମନ୍ଦିର ପ୍ରଶାସନକୁ ସାଧୁବାଦ।
ମୋର ଏତିକିଟା କହିବାର ଉପାୟ ହେଲା, ମୁଁ ସରକାରଙ୍କୁ ବିନୋଦ ଅନୁରୋଧ କରୁଛି, ଯେତିକି ପ୍ରାଚୀରେ କାମ କରାଯାଉଛି, ଦି ସାଇଡ଼୍ରେ ଯେଉଁମାନେ ଶ୍ରଦ୍ଧାଳୁମାନେ ଗାଧଉଛନ୍ତି, ପିଲା ଛୁଆଙ୍କର ଚୁଟି ପ୍ରଦାନ କରାଯାଉଛି ମାଆଙ୍କ ପାଖରେ, ଆଉ ପିତା ମାତାଙ୍କର ଅସ୍ଥି ବିସର୍ଜନ କରାଯାଉଛି। ଦୁଇ ଜାଗାରେ ପୂର୍ବ ଏବଂ ପଶ୍ଚିମରେ ଦୁଇଟା ଡଷ୍ଟବିନ୍ କଲେ ଆମର ପୁରୁଣା ବସ୍ତ୍ର ଆମେ ଅସ୍ଥି ବିସର୍ଜନ କଲା ପରେ ଆମେ ମନ ଇଚ୍ଛା ଗାଧେଇଲେ, ଶୌଚ ହେଲେ ଗଙ୍ଗାକୁ ଫୋପାଡ଼ି ଦେଲେ, ଆ ଦ୍ୱାରା ବିଶୁଦ୍ଧ ହେଲା, ପରିଚ୍ଛନ୍ନ ଖରାପ ହେଲା।
ଏବେ କ'ଣ ଚାଲିଛି?
ଏବେ ସଫାସୁତୁରା ଚାଲିଛି, ଲୋକ ଜାରି ରଖିଛନ୍ତି କାମ।
ମାଙ୍କର ସେବା।
ମାଙ୍କର ସେବା ହେବ କାଲି, ଆଉ ବହୁତ ବହୁତ ଭଲ ଲାଗୁଛି। ଆଉ
ମା ମଙ୍ଗଳାଙ୍କର ଟ୍ରଷ୍ଟ ବୋର୍ଡ଼ ତରଫରୁ ପ୍ରତିବର୍ଷ ପ୍ରଥମ ପାଳି ଠାରୁ ଆରମ୍ଭ ହୁଏ ନଦୀ ସଫାଇ, ତାପରେ ପୁଣି ପଞ୍ଚମ ପାଳିକି ସେଇଟା ସଫା ହୁଏ। କାହିଁକି ନା ଯେହେତୁ ଦୁଇପଟ ଦ୍ୱାର ଗେଟ୍ ଖୋଲା ଅଛି, ଯାତ୍ରୀମାନେ କେତେବେଳେ କିଏ ଆସିକିରି କେଉଁ ଟାଇପ୍ର କାର୍ଯ୍ୟ କରୁଛନ୍ତି କେହି ବି ଜାଣିପାରୁନାହାନ୍ତି। ମୋର ଅନୁରୋଧ ଟ୍ରଷ୍ଟ ବୋର୍ଡ଼କୁ, ଦୁଇପଟେ ଯୋଡ଼େ ଗେଟ୍ ନିହାତି ଜରୁରୀ ଦରକାର ଏବଂ ସିକ୍ୟୁରିଟି ଦୁଇଟା ଦରକାର ହେଲେ ନଈଟା ସଫା ରହିବ, ଆମେ ମାନେ ବି ସୁରକ୍ଷିତ ରହିବା। ନହେଲେ ନଈ ଏମିତି ଆମେ ସଫା କରୁଥିବା ପ୍ରତ୍ୟେକ ବର୍ଷ, ଏମିତି ବି ଅଳିଆ ହେଉଥିବ।
ଆଜି କ'ଣ ଚାଲିଛି?
ଆଜି ସଫେଇ ଚାଲିଛି। କାଲି ଯେହେତୁ ମାଆଙ୍କର ପ୍ରଥମ ପାଳି ଇଏ ଝାମୁ ଯାତ୍ରା କାଲି, ତେଣୁ ଏଇଟା ସଫା କରାଯାଉଛି। ତାକୁ ଚୂନ ବ୍ଲିଚିଂ ମରାଯିବ, ସାଇଡ଼୍ରେ ସବୁ ଚୂନ ବ୍ଲିଚିଂ ମରାଯିବ। ଏଇଟା 5ଟା ଭିତରେ ସରିବ। ହଁ।
କାକଟପୁର ନିରଞ୍ଜନ ଦାସ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.